ଆଜ୍ଞା, ମୁଁ ପ୍ରଥମ ଥର ଭୋଟ୍ ଦେଉଛି ଆଉ ମୁଁ ନିଜ ଗର୍ବ ଅନୁଭବ କରୁଛି। ମୁଁ ମତଦାନ ଦେଉଛି ଆଉ ମୋତେ ତ ଭୋଟ୍ ଦେବା ପାଇଁ ଆଗ୍ରହ ଥିଲା। 18 ବର୍ଷ ହେଇଛି ଆଉ ମୁଁ ଆଗ୍ରହ ସହିତ ଭୋଟ୍ ଦେବାକୁ ଆସିଛି। ନା, ଏତେ ପର୍ଯ୍ୟନ୍ତ ଦେଇନି। ଦେଖୁଛନ୍ତି, ଲାଇନ୍ ଲମ୍ବା ଅଛି। ବହୁତ ଖୁସି ଲାଗିବ, ନିଜ ଗର୍ବ ଅନୁଭବ କରିବି। ମୁଁ ନିଜର ବଳ ଅନୁସାରେ ମୁଁ ଜଣଙ୍କୁ ସରକାର ବାଛିଛି।
ପ୍ରଶାସନ ତ ବ୍ୟବସ୍ଥା ଠିକ୍ ଭାବରେ କରିଛନ୍ତି, କିନ୍ତୁ ବର୍ତ୍ତମାନ ଯେଉଁ ଇଲେକ୍ଟ୍ରିକ୍ ଭୋଟିଂ EVM ଦ୍ୱାରା ବହୁତ ଲେଟ୍ ପ୍ରୋସେସ୍ରେ ହେଉଛି ଆଉ କେତେବେଳେ ତ ମେସିନ୍ ଖରାପ ହେଉଛି। ତେଣୁ ଭୋଟର୍ସ ଭୋଟ ଦେବା ପାଇଁ ପୁରୁଣା ପଦ୍ଧତିରେ, ମାନେ ବ୍ୟାଲେଟ୍ ପେପର ମାଧ୍ୟମରେ ଭୋଟ ଦେବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି, କିନ୍ତୁ EVM ପ୍ରତି ସେମାନଙ୍କର କୌଣସି ଇଏ ନାହିଁ। ସକାଳ 7ଟାରୁ ଆସିକି 9ଟା ହେଲାଣି ଅନ୍ the Q, ମାନେ ଗୋଟେ ଗୋଟେ ଭୋଟକୁ ପ୍ରାୟ 10 ମିନିଟ୍ ଲାଗିଯାଉଛି। ପ୍ରଶାସନକୁ ଭୋଟ ଆଉ ଲୋକ ତ ଏବେ ଯେମିତି ପ୍ରସାର ପ୍ରସାର ହେଉଛି, ଆଉ ଆଗାମୀ ଦିନରେ ଭୋଟ ଦେବା ପାଇଁ ମଧ୍ୟ ଜନସାଧାରଣ ଇଚ୍ଛୁକ କରିବେ ନାହିଁ। ଆମେ ନିଜକୁ ଏଇ ଯେଉଁ ଜନ ଇଏରେ ଗଣପର୍ବକୁ ଠିକ୍ ଭାବରେ ମତ ସାବ୍ୟସ୍ତ କରିବା ପାଇଁ ଚାହୁଁଥିଲେ ଯେଉଁମାନେ, ସେହି ସମୟରେ ସେମାନଙ୍କୁ ଘଣ୍ଟା ଘଣ୍ଟା ଧରିକିରି ଅପେକ୍ଷାକୃତ ଠିଆ ହେବା, ଏସବୁ ଜିନିଷ ଅନିଚ୍ଛା ପ୍ରକାଶ କରୁଛନ୍ତି। ପ୍ରଶାସନ ତରଫରୁ ସେମାନେ ଯାନ୍ତ୍ରିକ ତ୍ରୁଟି ହେଲେ ଆପଣମାନେ କ'ଣ କରିପାରିବେ? ଆପଣ ଜାଣନ୍ତୁ, ଭାରତ ପୃଥିବୀର ବୃହତ୍ତର ରାଷ୍ଟ୍ରମାନେ ସେମାନଙ୍କର ମତ ସାବ୍ୟସ୍ତ କରିବା ପାଇଁ ବ୍ୟାଲେଟ୍ ହିଁ ବ୍ୟବହାର କରୁଛନ୍ତି, କିନ୍ତୁ ଏଇଟା ଆମ ଅନିଚ୍ଛା ପ୍ରକାଶ ଏଇଟା ହେଉଛି।